କେନ୍ଦୁଝରରେ ସୁନା ଖଣି ସଂଗ୍ରହ ଚାଲିଛି। ସୁନାର ନମୁନା ମାନକୁ ନେଇ ନୂଆ ସମ୍ଭାବନା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତ ଜଳଡିହା ଜଙ୍ଗଲର ଏହି ଦୃଶ୍ୟକୁ ଦେଖନ୍ତୁ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ବଡ଼ ମେସିନ୍ ଲଗାଇ ମାଟି ତଳୁ ସୁନାର ନମୁନା ସଂଗ୍ରହ କରାଯାଉଛି। ସଂଗ୍ରହ କରାଯାଉଥିବା ପଥରଗୁଡ଼ିକୁ ଅତି ଯତ୍ନର ସହ ରଖି ପରୀକ୍ଷା ପାଇଁ ନିଆଯାଉଛି। କୁହାଯାଉଛି, ସଂଗ୍ରହ ହେଉଥିବା ସୁନାର ମାନ ଅତ୍ୟନ୍ତ ଉଚ୍ଚମାନର। ଏଠାରେ ସୁନା ସଂଗ୍ରହ କଥା ଶୁଣିବା ପରେ ଜଙ୍ଗଲରେ ଲୋକଙ୍କ ଭିଡ଼ ଜମୁଛି। ସୁନା ଖଣି ହେଲେ କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟର ବିକାଶ ହେବ ବୋଲି ଲୋକେ ଆଶା ବାନ୍ଧିଛନ୍ତି।
ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସୁନା ଏଇ ନମୁନା ସଂଗ୍ରହ ସକ୍ସେସ୍ ହେଉ। ଆଶା କରାଯାଉଛି କେବଳ ଯଦି ସୁନା ବାହାରିଲେ କେବଳ ଆମ ଗାଁ ନୁହଁ, ଆଖପାଖର ଗାଁ, ବାଂଶପାଳ ବ୍ଲକ, ତରମାକାନ୍ତ ପଞ୍ଚାୟତ, କେନ୍ଦୁଝର ଜିଲ୍ଲା, ଏମିତିକି ଓଡ଼ିଶାର ମଧ୍ୟ ନିଶ୍ଚିତ ଉନ୍ନତି ହେବ, ଏଇଟା ଆମେ ଆଶା କରୁଛୁ।
ପୂର୍ବରୁ ଏଠାରୁ ସୁନା ମିଳୁଥିବାରୁ ଏହି ଜଙ୍ଗଲକୁ ସୁନାଖଣି ଜଙ୍ଗଲ ବୋଲି କୁହାଯାଉଥିଲା। ଏଠାରେ 80 ଦଶକରୁ ସରକାର ସୁନାର ନମୁନା ସଂଗ୍ରହ ଆରମ୍ଭ କରିଥିଲେ ମଧ୍ୟ କିଛି ବର୍ଷ ବନ୍ଦ ଥିଲା। ଏବେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ 21ଟି ସ୍ଥାନରେ ସୁନାର ନମୁନା ସଂଗ୍ରହ ଚାଲିଛି। ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସର୍ଭେ ଚାଲିବ। ସୁନାର ନମୁନା ପରୀକ୍ଷାଗାରରେ ପରୀକ୍ଷା ପରେ ସରକାର ସୁନାଖଣି ନେଇ ନିଷ୍ପତ୍ତି ନେବେ।
ଏଠି ଯଦି ସୁନାଖଣି ହୁଏ, ତାହେଲେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ର ବିଶେଷ ଉନ୍ନତି ହୋଇପାରିବ। ତତ୍ସହିତ ଆମର ମାନଦଣ୍ଡ ମଧ୍ୟ ପରିବର୍ତ୍ତନ ହୋଇଯିବ।
इसके बाद जो निकला है वो लेबोरेटरी जाएगा। लेबोरेटरी वाला क्या तय करेगा, सरकार क्या तय करेगा, उसका तो हम नहीं बोल सकते हैं। लेकिन यहाँ सोने का बहुत ए ग्रेड का है और माइंस खुलने का उम्मीद हमको लगता है।
ଅନ୍ୟ ଖଣିଜ ଦ୍ରବ୍ୟ ପାଇଁ କେନ୍ଦୁଝର ଜିଲ୍ଲା ଜଣାଶୁଣା ଥିବାବେଳେ ଏବେ ସୁନା ଖଣି ନେଇ ଉତ୍ସୁକତା ପ୍ରକାଶ ପାଇଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।